ଆଜ୍ଞା, ପରିଚୟଟା?
ଖଣ୍ଡୋଳି GP X sarpanch Prasanna Kumar Swain.
ଏ ଯେଉଁ ମାଟି ଖୋଳା ଯାଉଛି କଣ?
ଏ ମାଟି 2008ରେ ଏଇଠି ଗୋଟେ ଖେଳ ପଡ଼ିଆର ଯୋଜନା ଥିଲା, ଉପରେ ସାଙ୍କସନ୍ ଥିଲା, ସେଇଠି ବୋର୍ଡ଼ ଲାଗିଛି ଆଗରେ। କିନ୍ତୁ ମାଟି ଲୁଟେରା କାହାର ପରମିସନ୍ ନେଇକିରି କ'ଣ କରିଛି, 1 କୋଟି ଟଙ୍କାର ଉର୍ଦ୍ଧ୍ୱ ମାଟି ଏଇଠୁ ଲୁଟିକି ନେଇଛନ୍ତି। କିଏ ନେଇଛି, ଆର ତଦନ୍ତ ସାପେକ୍ଷ ହଉ।
ଆଜ୍ଞା, ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ?
ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ପାଞ୍ଚଟା ଜାଗାରେ ଏମାନେ ପୁରା ମାଟି ଖୋଳି ଦେଇଛନ୍ତି। ଏଇଟା ୱିଦାଉଟ୍ ଏନି କାହାର ବି କନସର୍ନକୁ ଏଇଟା ଆସିନି କି କେହି ମଧ୍ୟ ଏଇଟା ଜାଣିନାହାନ୍ତି। ଇଭେନ୍ ଏଇଠି ଯେଉଁ ଆମର ପଞ୍ଚାୟତରେ ଯେଉଁ ପାଞ୍ଚ ଛଅଟା ଗାଁ ଅଛି, କେହି ବି କାହାର ବି ନଲେଜରେ ଆସିନି ଯେ ଏଠି ଖୋଳା ହେଇଛି ବୋଲି। କିନ୍ତୁ ସଡେନଲି ଦେଖିଲା ବେଳକୁ ଏଇଟା ମାନେ ଯେଉଁ ବନ୍ଧ ତିଆରି କରନ୍ତି ତାଠୁ ବି ଅଧିକ ଗଭୀରରେ ଖୋଳା ହେଇଛି। ଯେମିତି ମାନେ ଆପଣମାନେ ଦେଖିପାରୁଛନ୍ତି, ଏଇ ଚାରିପାଖରେ ପୁରା ଖୋଳି ଦେଇଛନ୍ତି ପାଞ୍ଚଟା। ତ ସେଥିପାଇଁ ମୁଁ କେବଳ ପଚାରିବା ପାଇଁ ଚାହୁଁଛି ଯେ ଏଇଟା ସେମାନେ କାହାର ପରମିସନରେ, କାହାକୁ ପଚାରିନି, କାହାର ନଲେଜରେ, କାହାର କନସର୍ନରେ ଏଇସବୁ କାମ କରାହେଇଛି? ଆଉ ଯେଉଁ ଇଲିଗାଲ ଯଦି କାମ କରାହେଇଛି, ତାହେଲେ ଏମାନେ କାହିଁକି ୱିଦାଉଟ୍ କଲେକ୍ଟରଙ୍କ ପରମିସନ୍ ଆଣିନାହାନ୍ତି ବି ମୁଁ ଜାଣିବା ପାଇଁ ଚାହୁଁଛି। କାହିଁକି ନା ଏଇଠି ଅଲରେଡ଼ି ଗୋଟେ ହେଲିପ୍ୟାଡ଼୍ ପାଇଁ ବୋଲି ଆର ଗୋଟେ ସାଙ୍କସନ୍ ହେଇଛି ବଜେଟ୍ରେ। ଆଉ ଏଇଠି ମଧ୍ୟ ଆମର ଯେଉଁ ପଞ୍ଚାୟତ ଅଛି କିମ୍ବା ଆଖପାଖର ଯେଉଁ ଗାଁ ଅଛି, ସେଇଠୁ ପିଲାମାନେ ଆସିକି ଏଇଠି ମଧ୍ୟ ତାଙ୍କର ଖେଳ ମଧ୍ୟ ପ୍ରାକ୍ଟିସ୍ କରନ୍ତି। ସେଥିପାଇଁ ୱିଦାଉଟ୍ ଏନି କାହାର ପରମିସନରେ, ଫାଷ୍ଟ ପରମିସନ୍ ଦରକାର ଥିଲା ଯେ ଗାଁ ଲୋକମାନଙ୍କର ନଲେଜରେ ଆସିବା ଦରକାର ଥିଲା।